ଭକ୍ତ ଛୁଟି ଆସିଛି କାହିଁ କେତେ ଦୂରୁ ତାର ଅତି ଆପଣାର କାଳିଆ ଠାକୁରକୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ। କିନ୍ତୁ କ'ଣ ଇଏ ଦେଖୁଛି? ଏ ଶ୍ରୀକ୍ଷେତ୍ର କ'ଣ ଶ୍ରୀହୀନ ଦେଖାଯାଉଛି? ମନ୍ଦିର କାହିଁ କେତେ ଦୂରେ, ଶ୍ରୀକ୍ଷେତ୍ରର ମାନଚିତ୍ର କ'ଣ ବଦଳି ଯାଇଛି କି? ଦୂରରୁ ସୁନ୍ଦର ତୋ ଶ୍ରୀ ମନ୍ଦିର, ପାଖରୁ ମୁଖ ସୁନ୍ଦର। ସିଂହଦ୍ୱାର ପରେ 22 ପାହାଚ, ଜଗମୋହନ ସୁନ୍ଦର। ଦୂରରୁ ସୁନ୍ଦର ତୋ ଶ୍ରୀ ମନ୍ଦିର, ପାଖରୁ ମୁଖ ସୁନ୍ଦର। ସିଂହଦ୍ୱାର ପରେ 22 ପାହାଚ, ଜଗମୋହନ ସୁନ୍ଦର। ସୁନ୍ଦର ପ୍ରାଚୀର ପ୍ରଦକ୍ଷିଣ ପାଇଁ ରାସ୍ତା କଲୁ ପରିଷ୍କାର। ଭକତିର ପଥ କଲୁ 75 ମିଟର, ଜଗା 75 ମିଟର। 75, 75, 75 ମିଟର। ଭକ୍ତ ହିତ ପାଇଁ ପ୍ରସାରିତ କଲୁ ତୋର ସିଂହ ଦୁଆରକୁ। ରଥ ପରେ ବସି ଶରଧା ବାଣ୍ଟିବୁ ଲକ୍ଷ ଲକ୍ଷ ଭକତଙ୍କୁ। ଭକ୍ତ ହିତ ପାଇଁ ପ୍ରସାରିତ କଲୁ ତୋର ସିଂହ ଦୁଆରକୁ। ରଥ ପରେ ବସି ଶରଧା ବାଣ୍ଟିବୁ ଲକ୍ଷ ଲକ୍ଷ ଭକତଙ୍କୁ। ଲୋକ ଗହଳି ତୁ ସହି ପାରିଲୁନି ଚକା ଆଖିରେ ତୋହର। ଭକତ ବତ୍ସଳ ଭାବ ବିନୋଦିଆ, ଏ କି ତୋର ଚମତ୍କାର। ବଡ଼ ଦାଣ୍ଡେ ଭକ୍ତ ପତିତ ପାବନ ଦେଖି ହୋଇବେ ବିଭୋର। ଭକତିର ପଥ କଲୁ 75 ମିଟର, ଜଗା 75 ମିଟର। 75, 75, 75 ମିଟର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲି। ଆଜି K1 ପ୍ରଡକ୍ସନରେ ଗୋଟେ ନୂଆ ଭକ୍ତିଭରା ଭଜନ ରେକର୍ଡ଼ ହେଲା, ଯେଉଁ ଗୀତଟାକୁ ଲେଖିଛନ୍ତି ମୁରଲୀଧର ଖୁଣ୍ଟିଆ ସାର୍ ଆଣ୍ଡ ମ୍ୟୁଜିକ୍ରେ ସଜେଇଛନ୍ତି ପ୍ରଫୁଲ୍ଲ ବେହେରା ସାର୍। ବହୁତ ସୁନ୍ଦର ହେଇଛି ଗୀତ। ଜଗନ୍ନାଥଙ୍କ ରାସ୍ତା କେତେ ପ୍ରସାରିତ ହେଇଛି, କେତେ ମିଟର ପର୍ଯ୍ୟନ୍ତ ଆମକୁ ଜଗାକୁ ଦେଖିବା ପାଇଁ କଷ୍ଟ କରିକି ଯିବାକୁ ପଡ଼ୁଛି, ସେଇ ବିଷୟରେ ଲେଖା ହେଇଛି। ଗୀତଟା ଶୁଣନ୍ତୁ, ନିହାତି ଆପଣଙ୍କ ମନକୁ ଛୁଇଁବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।